ତାଙ୍କ ସେମିତି କହିଲେ ମୁଁ ଦେଖିବାକୁ ଯାଏନି।
ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇନି କେବେ?
ନା, କେବେ ହେଇନି।
ମାମା ମ୍ୟାଡ଼ାମ୍, ଆପଣଙ୍କ ତ ଏତେ ଜଣ ସ୍ୱାମୀ ଅଛନ୍ତି, ତା ଭିତରୁ କେଉଁ ସ୍ୱାମୀଙ୍କ ସହିତ?
ଏତେ ଶହେ ମାନେ ସେମିତି ବାଜ୍ୟ କଥା ମତେ କରିବେନି ହେଲା। ଯଦି ପ୍ରଶ୍ନ ପଚାରିବା ଅଛି ଭଲରେ ପଚାରନ୍ତୁ, ଏମିତି ବାଜ୍ୟ ପ୍ରଶ୍ନ ପଚାରନ୍ତୁନି।
ଗୋଟେ ଅପଚର୍ଚ୍ଚା ଯେଉଁଟା ଯାତ୍ରା ନାଁରେ ଚାଲିଛି, ଅନ୍ତତଃ ପକ୍ଷେ ସେଇଟା ନ ହେବା ଦରକାର। କାହିଁକିନା ଚର୍ଚ୍ଚା ଯାହା ବି ନାଁରେ ହେଉନା କାହିଁକି, ସିଏ ଗୋଟେ ଝିଅ। ଲୋକମାନେ ସିନା ଚର୍ଚ୍ଚା କରନ୍ତି, କିନ୍ତୁ ବୁଝିବା ଦରକାର ଯେ ସିଏ ଯେଉଁ ଝିଅ ନାଁରେ ଚର୍ଚ୍ଚା ହେଉଛି, ସିଏ ତ ଗୋଟେ କାହାର ଭଉଣୀ, ସିଏ ତ ଗୋଟେ କାହାର କ'ଣ ସମ୍ପର୍କୀୟ, ତାଙ୍କ ପରିବାର ଲୋକଙ୍କୁ କେତେ କଷ୍ଟ ହେଉଥିବ। ତେଣୁକରି ସବୁବେଳେ ଚର୍ଚ୍ଚାଟା କଳାକାର ନାଁରେ ଏଇଥିପାଇଁ ହୁଏ, କଳାକାର ଲୋକଲୋଚନରେ ଥାଏ, ଲୋକଲୋଚନକୁ ଆସେ। ଆଉ ଏଇ ଡିଜିଟାଲ ମିଡ଼ିଆ ଆଇଲା ପରେ ଯାତ୍ରା କଳାକାର ବେଶୀ ଫୋକସ୍ ହେଇଛନ୍ତି।
ନା, ମୁଁ ଯେଉଁ କଥାଟା କହିଲି ଶୁଣନ୍ତୁ, ଯେଉଁମାନେ ଏଇ କଥାର ଚର୍ଚ୍ଚାର ଶିକାର ହେଉଛନ୍ତି, ହୁଏତ ମୁଁ ସେମାନଙ୍କୁ କାହାକୁ କିଛି କହୁନି, କିନ୍ତୁ ମୁଁ କହିଲି ବା, ନିଜ କର୍ମ ଆଗେ ଯଦି କର୍ମଟା ଜାଣିଥିବେ କିଛି ହେବନି। ନିଜେ ସବୁଟା ଯଦି ଟ୍ୟାଲେଣ୍ଟ ଥିବ, ମାନେ ଲୋକଙ୍କ ପାଖରେ ମାନେ କେମିତି ନିଜକୁ ପହଞ୍ଚେଇବାର ଅଛି, ସେଇଟା ଯଦି ନିଜକୁ କିଛି ନ କରିପାରିବ, ତାହେଲେ ତ ଅଲଗା ବାଟ ଅବଲମ୍ବନ କରିବେ ନା।
ଆମେ ସେପଟ ଆଡ଼କୁ ଆଉ ଯିବାନି, ଗଲେ ଅସୁବିଧା, ସେପଟେ ମାନେ କୁମ୍ଭୀର ଅଛନ୍ତି।
ଆଉ ଯିବାନି, ଛାଡ଼। ନିହାତି।
ତ ଅଷ୍ଟମ କ୍ଲାସରେ ଆପଣ ପଳେଇ ଆଇଲେ ଯାତ୍ରା ପାର୍ଟିକୁ। ଭାଇ ଯୋଉ ଗୁନୁ ଭାଇ ଯିଏ, ସିଏ କ'ଣ ନବମ ଦଶମ ନା +2 +3 ଆଡ଼ୁ କେବେ ଦେଖା ହେଲେ?
ମୁଁ ଯେଉଁ ବର୍ଷ ଯାତ୍ରାକୁ ଆସିଲି, ପ୍ରାୟ ସିଏ ବି ସେଇ ବର୍ଷ ଆସିଥିଲେ ଯାତ୍ରାକୁ। ସିଏ ମାନେ ସିଏ କହିବା କଥା ଯେ
ଭଗବାନ ପଠେଇଛନ୍ତି ଆଉ।
ମୁଁ ଯେଉଁ ବର୍ଷ ଏଣ୍ଟ୍ରି କଲି, ସେ ବି ସେଇ ବର୍ଷ ଏଣ୍ଟ୍ରି କରିଥିଲେ, କିନ୍ତୁ ମୋ ତାଙ୍କ 2 ବର୍ଷ ରହିବା ପରେ ମୁଁ ତାଙ୍କ ସହିତ ଦେଖା ହେଲି 2 ବର୍ଷ ପରେ।
ଆପଣ ଦୁଇ ଜଣ ଭେଟ କୋଉଠି ହେଲେ? ମାନେ ଯୋଉ ଆପଣଙ୍କ ହଜବ୍ୟାଣ୍ଡ ଗୁନୁ ଭାଇ ଆଉ ଆପଣ ଭେଟଘାଟ କୋଉଠି ହେଲେ? କୋଉ ପାର୍ଟିରେ, କୋଉ ବର୍ଷ?
ଗୌରୀ ଗଣନାଟ୍ୟରେ, ପ୍ରାୟ ସେ ବର୍ଷ ହେଇଥାଏ କେତେ 6-7 ମସିହା।
ହଁ, ସେ ବାହାଘର ପରେ ଏସବୁ ଜିନିଷ ମନେ ରହେନି। ସେତେବେଳେ ନୂଆ ନୂଆ ମନେ ରହୁଥିବ, ପୁରା ଡେଟ୍ କାଗଜରେ ଲେଖିକି ରଖିଥିବେ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। ଏ ଗୁନୁ ଭାଇ ଯଦି ଦେଖୁଥିବେ, କହିବେ କ'ଣ ତ ମନେ, ଘରେ କହିବେନି ତ କ'ଣ ମନେ ରଖିନ, ଗୋଟେ ଦେଖା କୋଉ ବର୍ଷ ହେଇଥିଲା, ବର୍ଷଟା ଭୁଲି କି ପ୍ରକାର। ନାଇଁ ନାଇଁ, ମାନେ ଆପଣ ଲୋକ ହିଁ ଭାବିବେ, କହିବେ ଯେତେବେଳେ ହିରୋଇନ ଏତେ ଡାଇଲଗ ମନେ ରଖୁଛନ୍ତି, ତାଙ୍କ ପ୍ରେମ ବିଷୟରେ ମନେ ନାହିଁ, ଟିକେ ପ୍ରେମରେ ୱିକ୍ କି?
ନାଇଁ ନାଇଁ, ଏକଥା ନୁହେଁ। 2000 ପ୍ରାୟ 6ରେ ଆମର ତ ବାହାଘର ହେଇଥିଲା 2008।
ସେଇଟା ଭାବିକି କୁହନ୍ତୁ, କିଛି ଅସୁବିଧା ନାହିଁ, ମୁଁ ସମୟ ନୁହେଁ, ତମେ ଭାବନ୍ତୁ।
2008 8ରେ ବାହାଘର ହେଇଥିଲା ଆମର।
ବୋଧେ ଲଗେଇବେନି ତ?
ନା ନା।
2008ରେ।
ହଁ।
ତାପରେ ଏବେ 17 ବର୍ଷ ବିତିଗଲାଣି।
ହଁ।
ସାଙ୍ଗ ହେଇକି ଯାତ୍ରାରେ ଏତେ ବର୍ଷ ରହିବା ଭିତରେ ଗୋଟେ କଥା ଆସେ ସବୁବେଳେ ଯେ ଗୋଟେ ପରକୀୟା ପ୍ରୀତିର ଭାବନା ଥାଏ। ଧର ସେ ହିରୋଇନ ଆଇଲା, ଗୋଟେ କି ନୂଆ ସୁନ୍ଦର ସୁନ୍ଦର ଝିଅଟେ ଆଇଲା କି ଗୋଟେ କ'ଣଟେ ଘଟଣା ଘଟିଲା, ମାନେ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇନି କେବେ?
ନା, କେବେ ହେଇନାହିଁ।
ଭାବିକି କାହିଁ କହୁଛନ୍ତି?
ନାଇଁ ନାଇଁ ନାଇଁ, ଏଇଥିପାଇଁ ହେଇନାହିଁ ଯେ ମୁଁ ଯେତେବେଳେ ଏଇ ହିରୋଇନରେ ଆସିଲି, ସେ ସେତେବେଳେ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ମାଷ୍ଟର ଥିଲେ। ତାଙ୍କ ଲାଇନ୍ ଅଲଗା ଥିଲା, ମୋ ଲାଇନ୍ ଅଲଗା ଥିଲା। ସେଥିପାଇଁ ହଁ, ସେ ଡ୍ୟାନ୍ସ କରୁ କରୁ ଗୋଟେ ରଙ୍ଗମହଲରେ 2 ବର୍ଷ ଡ୍ୟାନ୍ସ ମାଷ୍ଟର ହେଲେ, ମାନେ ଯୋଉ ଶିଖେଇଲେ, କୋରିଓଗ୍ରାଫି କଲେ।
ଡ୍ୟାନ୍ସ ମାଷ୍ଟର ଥିଲେ?
ଆଉ ତାପରେ ମୁଁ ଥିଲି ସାଇଡ଼୍ରେ ଥିଲି। ସାଇଡ଼୍ ମାନେ ସେତେବେଳେ ନୂଆ ନୂଆ ପ୍ରଥମେ ତ ଆରମ୍ଭ ହେଲା ମୋର କ୍ୟାରିୟର ରଙ୍ଗମହଲରେ ଯେଉଁ ଆର୍ଟିଷ୍ଟ ପୋଷ୍ଟ ଆଉ।
ଆପଣଙ୍କ ପରିସ୍ଥିତି ଯାହା, ଆପଣ ଏବେ ହସ୍ପିଟାଲ ଯିବା ନିହାତି ଆବଶ୍ୟକ।
ହଁ ଯେ, ହେଲେ କେମିତି ଯିବି? ଆଚ୍ଛା, ତମ ପାଖରେ ମୋବାଇଲ ଅଛି?
ଘରକୁ ଫୋନ୍ କରିବା ପରେ ଘରକୁ କେହି ଆସିବାର ବିଳମ୍ବ ହେଇପାରେ। ଆଚ୍ଛା, ମୁଁ ଆପଣଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଯାଇପାରିବି, ମୋ ସହିତ ଯିବେ?
ହଁ ଯେ, କେମିତି ଯିବି? ଏଠି ଗାଡ଼ିର ତ କିଛି ବ୍ୟବସ୍ଥା ବି ନାହିଁ।
ଗାଡ଼ି ମିଳିଯିବ, ମୁଁ ଲିଫ୍ଟ ମାଗିନେବି, ଆସନ୍ତୁ।
କିନ୍ତୁ କଥା ଗୋଟେ ସତ କଥା କହିବେ ଆପଣ ଯେ ଗୋଟେ ଝିଅଟେ ଯାତ୍ରା ପାର୍ଟିରେ କେତେ ସୁରକ୍ଷିତ?
ପୁରା ସୁରକ୍ଷିତ। ସୁରକ୍ଷିତ କାହିଁକି ନୁହେଁ? ଝିଅ ନାଇଁ ନାଇଁ, ସତ କଥା କହିବାକୁ ଗଲେ ଝିଅମାନେ ଆଜିକାଲି କ'ଣ ନ କରୁଛନ୍ତି, କୁଆଡ଼େ କୁଆଡ଼େ ଯାଇକି ମାନେ ମହାକାଶକୁ ଗଲେଣି, ସୁରକ୍ଷିତ କାହିଁକି ନାହାନ୍ତି?
ସତ କହିବେ। ମହାକାଶକୁ
ନିଜକୁ ଯେତେବେଳେ ନିଜେ କି ଯେତେବେଳେ ନିଜେ ଠିକ୍ ଥିବେ, ସମସ୍ତେ ଠିକ୍।
ବେଳେବେଳେ କ'ଣ ହୁଏ କି, ଯେଉଁମାନେ ଯାତ୍ରା ଦେଖିବାକୁ ଦର୍ଶକମାନେ ଆସନ୍ତି, ହିରୋଇନର ଡ୍ୟାନ୍ସ, ହିରୋଇନର ଆକ୍ଟିଂ ଏସବୁ ଦେଖିଲା ପରେ ମାନେ ବହୁତ ଲୋକ ଯେମିତି ପ୍ରେମରେ ପଡ଼ନ୍ତି। ତ ବାହାଘର ପରେ ସେମିତି ଯାତ୍ରା ଦର୍ଶକ କିଏ ଥିବେ, ନାଟକ ଦେଖି ଖୁସି ହେଇଗଲେ, ତାଙ୍କୁ ଆପଣଙ୍କ ଅଭିନୟ ଭଲ ଲାଗିଲା କି ମାମା ମ୍ୟାଡ଼ାମ୍ ବହୁତ ସୁନ୍ଦର, ପ୍ରପୋଜ ତ ହେଇଥିବ ବାହାଘର ପରେ ଆସୁଥିବ ଯେ ସେମାନେ ଜାଣିନଥିବେ ଯେ ବାହାଘର ହେଇଛି, କ'ଣ ଯେଉଁ କ୍ଷେତ୍ରରେ ବି ହଉ।
ସେ ଜାଣିଛନ୍ତି ସମସ୍ତେ।
ସମସ୍ତେ ଜାଣିଛନ୍ତି କ'ଣ ଆପଣଙ୍କ ବାହାଘର ଚିତା ସମସ୍ତଙ୍କ ସେତେବେଳେ ତ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା।
ସେ ସବୁ ବୁଝିକି।
ଆପଣ ଗୋଟେ ଛୋଟ ଝିଅର କ୍ୟାରେକ୍ଟର ଧର
ମୋ ପାଖକୁ ପହଞ୍ଚିବା ଆଗରୁ ସେ ତ ମୋ ହଠାତ୍ କିନା କ'ଣ ମୋ ପାଖକୁ କେବେ ପହଞ୍ଚି ପାରିବେ କି?
ନା, ସେ ମଞ୍ଚ ତଳେ ବସି ଭାବିବେ, ତାପରେ ଆସି ପ୍ରପୋଜ କରିବେ।
ନା ନା, ସେଇଟା ହେଇପାରିବନି। ସେ ଭାବୁଥିବେ ଅଲଗା, କିନ୍ତୁ ଆସିଲା ପୂର୍ବରୁ କେତେ ମାନେ ଘାଟି ପାର ହେଇକି ଆସିବାକୁ ପଡ଼ିବ। ଆମ ପାଖକୁ ଆସିଲା କେତେ ଲୋକ ଥିବେ, ସମସ୍ତଙ୍କ ପୁଣି ସେଇ ଆମ ଗ୍ରୀନ୍ ରୁମ୍ ପଶିବା ପୂର୍ବରୁ ସିଏ ପଚାରିବ ତମେ କିଏ, ସେ ତମେ କିଏ, କାହା ପାଖକୁ ଯିବ, ସେ ତ ପୁଣି ଉତ୍ତର ନେଇକି ଆସିବେ।
ଯାତ୍ରା ପାର୍ଟିରେ ଆପଣ ତ ଯାତ୍ରା କଲେ ଆଜି ଏଇ ଗାଁରେ, ଆପଣଙ୍କୁ ସେଇଠି ରହିବାକୁ ପଡ଼ିବ। ସିଏ ଯାହାର ପ୍ରପୋଜ କରିବାର ଇଚ୍ଛା ଥିବ, ସିଏ ସବୁ ସେଇଠି ଚାରିପଟେ କୋଉଠି ବୁଲୁଥିବେ, ଗୋଟେ ସୁଯୋଗ ଦେଖିକି ଯେ କହିଦେବେ ଆମ ମନ କଥା।
ନା ନା, ସେଇଟା ହଠାତ୍ କିନା କ'ଣ କେବେ କଥା ହେଇପାରିବେ? ଯାହାହେଲେ ଅନୁମତି ନେଇକି ଆସିବାକୁ ପଡ଼ିବ।
ତାହେଲେ ଆପଣଙ୍କୁ କେବେ କେହି ପ୍ରପୋଜ କରିନାହାନ୍ତି?
ନା, ମୋତେ ମୁଁ ସେମିତି କିଛି, ହଁ ମାନେ ସେମିତି ଗିଫ୍ଟ ଦେଇଛନ୍ତି।
ହଁ, ଟିକେ ରହୁଛି, ମାନେ ଗୋଟେ କହିବାକୁ ଚାହୁଁନାହାନ୍ତି ଆଉ।
ନା ନା, ମାନେ ଯିଏ ଧର ଆକ୍ଟିଂ ଦେଖିକି କିଏ ଗୋଟେ ଧର ଗିଫ୍ଟ ଯୋଗେଇ ସାରିଲା, ଫଟୋ ରଖନ୍ତୁ।
କୁହନ୍ତୁ, କିଛି ଅସୁବିଧା ନାହିଁ। ସେ କହିବେ, ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭଲ ପାଏନି, ତା ଆକ୍ଟିଂ ଭଲ ପାଏ।
ହଁ, ଆକ୍ଟିଂ ଦେଖିକି।
ତା ମାନେ ଆପଣ ଟିକେ ବୁଝିବେ ନା ଆଉ।
ଆକ୍ଟିଂ କଥା ତ, ହଁ ନିହାତି ସେମିତି ବହୁତ ଲୋକ ଯେଉଁଟାକି ମୋ ହଜବେଣ୍ଡ ଦ୍ୱାରା ମାନେ କଥା ହେଇକି, ତାଙ୍କ ସହିତ କଥା ହେଇକି ଆସନ୍ତି। ଆଉ ଯେଉଁମାନେ ତ ଠାକୁର ଫଟୋ ଦେଇଯାଆନ୍ତି କି ସାଇବାବା ମୂର୍ତ୍ତି ଦେଇଯାଆନ୍ତି, ଠାକୁର ଯାହା ଯେମିତି କିଏ କଥାବାର୍ତ୍ତା ହେଇକି ଆଉ କଥା ବି ହେଇଯାଆନ୍ତି, ଏମିତି ଏଇଆ ଆଉ।
ମାନେ ସତ କଥା ହେଉଛି, ଯେତେବେଳେ ଆପଣ ଯାତ୍ରା କରିବା ପାଇଁ ଯାଆନ୍ତି, ବିଭିନ୍ନ ଏରିଆରେ ବିଭିନ୍ନ ସମୟ ରହିବାକୁ ପଡ଼େ। ଆଜି ଏଠି 4 ଦିନ ହେଲା, କାଲି ସେଠି 5 ଦିନ ହେଲା, 6 ଦିନ ହେଲା, ଅଲଗା ଅଲଗା ଜାଗାରେ ସବୁଦିନ ନୂଆ ନୂଆ ଠିକଣା, 2-4 ଦିନ ଥରେ। ତ ଯେତେବେଳେ ଅନ୍ୟମାନଙ୍କ ଘରେ ରହିବାକୁ ପଡ଼େ, ବିଭିନ୍ନ ପ୍ରକାର ଲୋକ ଭେଟ ହେଉଥିବେ। କେମିତି କେମିତି ଲୋକ ସବୁ ଭେଟ ହେଇଛନ୍ତି ଆପଣଙ୍କ ଜୀବନରେ? ଯାହା ଘରେ ଆପଣ ରହୁଥିବେ, ସବୁ ଲୋକ କ'ଣ ଭଲ ଲୋକ ମିଳନ୍ତି?
ହଁ, ମୁଁ ମୋତେ ସମସ୍ତେ ଭଲ ଲୋକ ମିଳିଛନ୍ତି, କେହି ଖରାପ ଲୋକ ମିଳିନାହାନ୍ତି।
ଆପଣ ଲାଗୁନି ଆପଣ ଟିକେ ଅଧିକ ମିଛ କହୁଛନ୍ତି?
ନାଇଁ, ମୁଁ ମିଛ ଜମା, ମୁଁ ଯୋଉଟା ସତ।
ସଂସାର ତାହେଲେ ଆମେ ରାମ ରାଜ୍ୟରେ ଅଛେ, ଆପଣ କହିବା କଥା ଯେ ଆମେ ବର୍ତ୍ତମାନ ରାମ ରାଜ୍ୟରେ ଅଛେ।
ନା, ମୁଁ ମାନେ ମୋ ମତରେ ମୁଁ ଯେତିକିଟା ଘରେ ରହିକି ଆସିଛି, ସେମିତି କିଛି ବି ଖରାପ ଲୋକ ମିଳିନାହାନ୍ତି। ମାନେ ମୁଁ ଭାବୁଛି ମୋତେ ବୋଧେ ଭଗବାନ ସବୁଠୁ ଭଲ ଭଲ ଘରେ ବାଛିକି ଦିଅନ୍ତି ରହିବାକୁ ବୋଧେ।
ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି ଆଉ।
ନିହାତି ବୋଧେ ମୋତେ ଲାଗେ ମୁଁ ଭଲ, ମୁଁ ଭଲ ଅଛି ବୋଲିକି।
ମୋ କଥା ଟିକେ ଭଗବାନଙ୍କୁ କହିଦେ, ମୁଁ ବି ଭାରି ଅସୁବିଧାରେ ଅଛି, ଟିକେ କହିବେ। ଆପଣଙ୍କ କଥା ଯେତେ ଶୁଣୁଛନ୍ତି, ଆମ କଥା ଟିକେ ଜାଣିବା ଦରକାର।
ମୋ ଅନୁଭୂତି ସେମିତି ବି କିଛି ନାହିଁ। ମାନେ ଭଲ ସମସ୍ତେ ବହୁତ ଭଲ ଭଲ ଲୋକ ମିଳନ୍ତି, ବହୁତ ମାନେ ନିଜ ଘର ଭଳିଆ ଲାଗେ ରହିବାକୁ, ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି, କିଛି ଖରାପ ବ୍ୟବହାର କେହି ଦେଖେଇ ନାହାନ୍ତି।
ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରନ୍ତି, ଗୁନୁ ଭାଇ ବି ଥିବେ, ଡ୍ରେସିଂ ରୁମ୍ରେ ଥିବେ କି ପାଖରେ ଥିବେ କି ସିନ୍ ଉପରେ ଥିବେ, ଆଉ ଜଣେ କାହା ସହିତ ଆପଣଙ୍କର ଗୋଟେ ଇଣ୍ଟିମେଟ୍ ସିନ୍ ପଡ଼ିବ, ସେତେବେଳେ ସ୍ୱାମୀ ହିସାବରେ ତାଙ୍କୁ ହଟ୍ ହୁଏ ସେ, ମାନେ ଯେ ତାଙ୍କର ଆଉ ଜଣଙ୍କ କାହା ସହିତ ଇଣ୍ଟିମେଟ୍ ସିନ୍ ପଡ଼ିଲେ ଆପଣଙ୍କୁ ହଟ୍ ହୁଏ ନା ହୁଏ ନାହିଁ, ନା କ୍ୟାରେକ୍ଟର ଭିତରେ ପୁରା ବୁଡ଼ିକି ଥାନ୍ତି?
ତାଙ୍କ ସିନ୍ ପଡ଼ିଲେ ମୁଁ ଦେଖିବାକୁ ଯାଏନି, ମୁଁ କେମିତି ଜାଣିବି ସିଏ ତାଙ୍କ ସିନ୍ କରୁଛନ୍ତି।
ନାଇଁ, ଧର ଆପଣ ସେଇ ଘରେ ଥିବେ, ଗୋଟେ ସାନ ବୋଉଟେ ହେଇଥିବେ କି ସେ ଘର ଚାକରାଣୀ ହେଇଥିବେ, ଆଉ ସିଏ ସାନ ଦିଅର ହେଇଥିବେ, ସିଏ ଆଉ ଗୋଟେ ଝିଅକୁ ଭଲ ପାଇକି ତ ସାଡ଼ା ଚାଲିଯାଏ ଘରୁ, ମାନେ ଏଇ ଯେଉଁ ପ୍ରକାର ଘଟଣା, ସେଥିରେ ଆପଣ ମନ କଷ୍ଟ ହୁଏ ନାହିଁ ଯେ ସିଏ ତାକୁ ବାହା ହେଇଗଲା, ତାକୁ ଭଲ ପାଇବା ଅଛି, ୟାକୁ ଆପଣ ସେ ଘର ଚାକରାଣୀ ଯାଇଛନ୍ତି?
ନାଇଁ, ଏଇଟା କଳାକାର ଭିତରେ ଏଇଟା କେବେ ଆସିନି। ଯେହେତୁ ସେ ବି ଆକ୍ଟିଂରେ ଥାଆନ୍ତି, ମୁଁ ବି ଆକ୍ଟିଂ ଥାଏ, ଆମ ମାନେ ସେତେବେଳେ ମନଟା ଅଲଗା ପ୍ରକାର ଥାଏ, ଯେହେତୁ ଆମେ କେମିତି ଭଲରେ ଯାଇ କଳା ପରିବେଷଣ କରିବୁ, ମାନେ କେମିତି ଦର୍ଶକମାନଙ୍କୁ ଖୁସି କରିବୁ, ସେଇଟା ଥାଏ। ଏ ଭାବନା ଗୋଟେ ସେଠି ଜମା ଆସେନି, ଏଟା କିଛି ବି ଆସେନି।
ମାମା ମ୍ୟାଡ଼ାମ୍, ଆପଣଙ୍କ ତ ଏତେ ଜଣ ସ୍ୱାମୀ ଅଛନ୍ତି, ତା ଭିତରୁ କେଉଁ ସ୍ୱାମୀଙ୍କ ସହିତ?
ଏତେ ସ୍ୱାମୀ ମାନେ ସେମିତି ବାଜ୍ୟ କଥା ମତେ କରିବେନି ହେଲା। ଯଦି ପ୍ରଶ୍ନ ପଚାରିବାର ଅଛି ଭଲରେ ପଚାରନ୍ତୁ, ଏମିତି ବାଜ୍ୟ ପ୍ରଶ୍ନ ପଚାରନ୍ତୁନି। ପଚାରିବାର ଅଛି ପଚାରନ୍ତୁ, ନହେଲେ ପଚାରନ୍ତୁନି।
ଆପଣ ସମ୍ପୂର୍ଣ୍ଣ ଶୁଣିନାହାନ୍ତି, କହିଲେ କେମିତି ହେବ? ନା, ଏମିତିରେ ଯାତ୍ରା ତ ଏବେ ବିବାଦ ଭିତରେ ଚାଲିଛି, ମୁଁ ଯାହା ବି ପଚାରିଲେ ଆପଣଙ୍କୁ ବିବାଦ ବିବାଦ ଲାଗିବ। ବିବାଦ ଆଡ଼କୁ ଜମା ଯାଆନ୍ତୁନି, ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ। ମାନେ ଯାତ୍ରାରେ ଆପଣଙ୍କ ସ୍ୱାମୀ ଚରିତ୍ରରେ ଅଭିନୟ କରିଥିବା ଅଭିନେତାଙ୍କ ଭିତରୁ ଶ୍ରେଷ୍ଠ ସ୍ୱାମୀ ଅଭିନେତା କିଏ ଆପଣଙ୍କ, ଯାହାଙ୍କ ଅଭିନୟ ଆପଣଙ୍କୁ ଆଜି ବି ମନେ ପଡ଼େ?
ଏ ପ୍ରଶ୍ନ ମୋତେ ନ ପଚାରିକି ସେ ଅଲଗା ପ୍ରଶ୍ନ।
ଆପଣ ଶେଷରେ ଶୁଣିଲେ ହେବ ନା ଆଉ। ଯାତ୍ରା ତ ଏମିତିରେ ବିବାଦରେ ଚାଲିଛି, ମୁଁ ଯାହା ପଚାରିଲେ ଆପଣ ବିବାଦ ବିବାଦ ଲାଗୁଛି।
ଆପଣ ଏମିତି ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି।
ପ୍ରଶ୍ନ ସରିନି ପରା, କୋ ଆର୍ଟିଷ୍ଟ ଡାଇଲଗ ସରିନି, ଆପଣ
ଯିଏ ନାହିଁ ସେ ରାଗିଯିବ। ଏମିତି କଥାଟା ଖରାପ କଥାଟା ନା କେତେ।
ଜମା ବି ନ ରାଗି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଶ୍ରେଷ୍ଠ ସ୍ୱାମୀ ଅଭିନେତା କିଏ ଆପଣଙ୍କ, ଯାହାଙ୍କ ଅଭିନୟ ଆପଣଙ୍କୁ ଆଜି ବି ମନେ ପଡ଼େ, ଭଲ ଲାଗେ ଯେ ନାଇଁ ବଢ଼ିଆ କରିଥିଲେ?
ନାଇଁ ନାଇଁ, ମୋତେ ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗେ।
ଦୟାକରି ସମସ୍ତେ ବ୍ରାକେଟ ରଖି କୁହନ୍ତୁ, ଜଣେ କୁହନ୍ତୁ।
କିନ୍ତୁ ନା, ଜଣେ ବେଶୀ ଭଲ ଲାଗେ। ମୁଁ ବେଶୀ 6 ବର୍ଷ ହେଲା ସୁଭାଷ ବେହେରାଙ୍କ ସହିତ କାମ କରିଥିଲି, ତାଙ୍କ ଚରିତ୍ର, ତାଙ୍କ ସହିତ କାମ କରିବା ଭଲ ଲାଗେ ବେଶୀ। ସମସ୍ତେ ତ ଭଲ ଲାଗନ୍ତି, ସେଠି ବେଶୀ ଭଲ ଲାଗନ୍ତି ଆଉ।
ହେଲେ ଜାଣିପାରୁନି ତମର ମୋ ପ୍ରତି
ପ୍ରେମ ସୃଷ୍ଟି ହେଇନଥିଲେ ନିରଳାରେ କଥା ହେବି ବୋଲି ମନ୍ଦିରକୁ ନିମନ୍ତ୍ରଣ କରିଥାନ୍ତି କାହିଁକି? ମୋତେ କିଛି ଖରାପ ଭାବିବେନି, ଏମିତି ଗୋଟେ ପ୍ରତିଶ୍ରୁତି ମୋର ନିହାତି ଆବଶ୍ୟକ ଥିଲା। କେମିତି ଆବଶ୍ୟକ ମନେ କରିବିନି, ଆପଣ କୁହନ୍ତୁ ତ? ଝିଅଟେ ନା ମୁଁ।
ତାହେଲେ ଏଥର ମୁଁ ନିଶ୍ଚିତ ମନରେ ଘରକୁ ଫେରିବି ତ?
ଆଜି ପରଠାରୁ ମୁଁ ଆଉ ଦୁଃଖ ଯନ୍ତ୍ରଣାକୁ ଇଚ୍ଛା କରି ବଞ୍ଚିବାକୁ ଚାହେଁ ନା।
ସତରେ ଚମତ୍କାର, ବଡ଼ ଚମତ୍କାର ତମେ।
ଆପଣ ବି ବହୁତ ଭଲ। ଏଇ ଆମ ସମ୍ପର୍କର ନାଁ କଣ ଦେବା କୁହନ୍ତୁ ତ?
ଆମ ସମ୍ପର୍କର ନା, ଆମ ସମ୍ପର୍କ ନା କ'ଣ ଦେଇପାରିବି ମୁଁ?
କୁହନ୍ତୁ ନା।
ଓ ୟେସ୍, କହିବି ତାହେଲେ ଶୁଣ। କେମିତି ରାତି ସେ, କେମିତି ସାଥୀ।
ସମ୍ପର୍କର ହାତ ଦେଲା ସେ ବଢ଼େଇ, ପ୍ରୀତିର ପରଶ ପାଇବା ପାଇଁ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।